Hello everyone, 10 କ୍ଲାସ୍ର new exam pattern for formative assessment 1 ପାଇଁ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ପାର୍ଟ 4 ଭିଡ଼ିଓ। ଏହି ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପୂର୍ବରୁ ଏହି ପାଠରେ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଡିସ୍କସନ୍ କରୁଛୁ। ତାର ଭିଡ଼ିଓ ସବୁ ପୂର୍ବରୁ ଅପଲୋଡ଼ ହେଇଛି। ତାର ପ୍ଲେଲିଷ୍ଟ ଏଇ ଭିଡ଼ିଓରେ ମଧ୍ୟ ଅଛି। ଆପଣ ଯାଇ ପ୍ଲେଲିଷ୍ଟରୁ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଛି, ମୋତେ କମେଣ୍ଟରେ ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଉ ଭିଡ଼ିଓରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ର ସବୁ ଆନ୍ସର୍ ଆସୁଥିବ, ତାହେଲେ ଆମକୁ କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓ ସରିବା ପରେ କେତୋଟି କ୍ୱେଶ୍ଚନ୍ ଆପଣ ଠିକ୍ କଲେ, ଆମକୁ କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ପରୀକ୍ଷାରେ ମଧ୍ୟ ଏମିତି ଆସିପାରେ, ଡେସ୍ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ଯଦି ଆପଣମାନଙ୍କୁ ଏହାର ଆନ୍ସରଟି ଆସୁଛି, ତାହେଲେ କୁହନ୍ତୁ। ଉତ୍ତରଟି ହେଉଛି କଟକରେ। କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକର ଡେସ୍ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତାକୁ ଏମିତି ମଧ୍ୟ ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକଠାରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ବହୁତ ସିମ୍ପଲ କ୍ୱେଶ୍ଚନ୍, ପୁରା ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ଯଦି ଆପଣମାନେ ଜାଣିଛନ୍ତି, ଆନ୍ସରଟି କମେଣ୍ଟରେ ଲେଖନ୍ତୁ, ନିଜର ପ୍ରାକ୍ଟିସ୍ ହେଇଯିବ। ଉତ୍ତରଟି ହେଉଛି ସ୍ୱରାଜ ଆଶ୍ରମ। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନଟି ହେଉଛି, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଜଗତସିଂହପୁରଠାରେ ଡେସ୍ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଜଗତସିଂହପୁରଠାରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଉଛି ଅଳକା ଆଶ୍ରମ। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଲା, ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଡେସ୍ଠାରେ ପ୍ରତିଷ୍ଠା ହୋଇଥିଲା। ଏମିତି ମଧ୍ୟ ପରୀକ୍ଷାରେ ଆସିପାରେ, ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତରଟି ଯଦି ଆପଣଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି କଟକଠାରେ। ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ କଟକଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ସ୍ୱରାଜ ମନ୍ଦିର କେଉଁଠି ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ସ୍ୱରାଜ ମନ୍ଦିର ଡେସ୍ ଠାରେ ଓ ଡେସ୍ଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଉତ୍ତରଟି ହେଉଛି ସ୍ୱରାଜ ମନ୍ଦିର ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଯଦି ଆପଣମାନଙ୍କର ଆନ୍ସର କିଛି ଭୁଲ ହେଉଛି ବା ଯଦି ଆପଣ ବୁଝିପାରୁନାହାନ୍ତି, ସବୁ ଖାତାରେ କ୍ୱେଶ୍ଚନ୍ ନୋଟ୍ କରନ୍ତୁ। ଏ କ୍ୱେଶ୍ଚନ୍ ଗୋଟେ ସିଓର ପରୀକ୍ଷାରେ ଆସିବ। ଆଉ ଘରେ ଏହାକୁ ଯାଇ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ, ସ୍ୱରାଜ ମନ୍ଦିର ତରଫରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା? 6 ନମ୍ବର କ୍ୱେଶ୍ଚନରେ ଦେଲା, ସ୍ୱରାଜ ମନ୍ଦିର ତରଫରୁ ଡେସ୍ ପତ୍ରିକା ପ୍ରକାଶ ପାଉଥିଲା। ଉତ୍ତରଟି ହେଉଛି ସ୍ୱରାଜ୍ୟ ସମାଚାର। ସ୍ୱରାଜ ମନ୍ଦିର ତରଫରୁ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ ପାଉଥିଲା। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଲା କିଏ, ସମାଜର ପ୍ରତିଷ୍ଠାତା କିଏ? ସବୁଦିନ ସକାଳେ ଆପଣମାନେ ଘରେ ଦେଖିଥିବେ, ସମାଜ, ସମ୍ବାଦ, ବିଭିନ୍ନ ପ୍ରକାର ପତ୍ରିକା ପଢ଼ୁଛନ୍ତି। କିନ୍ତୁ ସେଇ ସମାଜ ପତ୍ରିକା ଯେଟା ସକାଳୁ ଆସୁଥିବ ଦେଖୁଥିବେ, ସେ ପତ୍ରିକାର ପ୍ରତିଷ୍ଠାତା କିଏ? ଯଦି ଉତ୍ତରଟି ଆପଣ ଜାଣିଛନ୍ତି, ଏଇଟା ବହୁତ ସିମ୍ପଲ କ୍ୱେଶ୍ଚନ୍, ସବୁଦିନ ପେପରରେ ମଧ୍ୟ ଥାଏ। ପ୍ରତିଷ୍ଠାତା କିଏ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ସମାଜର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ମଣି ଗୋପବନ୍ଧୁ ଦାସ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଲା, କନିକାଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ଡେସ୍ ଜେଲକୁ ପଠାଇଥିଲେ। କନିକାଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କିଏ ଜେଲକୁ ପଠାଇଥିଲେ? ଉତ୍ତର ଯଦି ଆପଣଙ୍କୁ ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି କେଉଁ ଗିରଫ କରି ଡେସ୍ ଜେଲକୁ ପଠାଇଥିଲେ। କିଏ ନୁହେଁ, ଡେସ୍, କେଉଁ ଜେଲକୁ ପଠାଇଥିଲା? ସରି, ଭୁଲ ଥିଲା ଟିକେ ମୋର। ସେ ଦେଇଥିଲା, କନିକାଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ଡେସ୍ ଜେଲକୁ ପଠାଇଥିଲେ। ହଜାରିବାଗ ଜେଲକୁ ପଠାଇଥିଲେ। କନିକାଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇଥିଲେ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା ଦେଖିବା। ଡେସ୍ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହୋଇଥିଲା। କେଉଁ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହୋଇଥିଲା? ଉତ୍ତରଟି ହେଉଛି ସ୍ୱରାଜ ସଙ୍ଗୀତ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହୋଇଥିଲା। ଏଥିରେ ମଧ୍ୟ ଆହୁରି ଅଲଗା କ୍ୱେଶ୍ଚନ୍ ବାହାରିପାରେ। ଦେଖନ୍ତୁ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ରିକା ଛାପିଥିବାରୁ ସମ୍ବଲପୁର ଡେସ୍ ପ୍ରେସକୁ 25 ଟଙ୍କା ଜରିମାନା ହେଇଥିଲା। ସେଠି ଆପଣ ଲେଖିପାରିବେ ମିଶ୍ର ପ୍ରେସକୁ। ଯଦି ପରୀକ୍ଷାରେ ପଡ଼ିପାରେ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ ଡେସ୍ ଟଙ୍କା ଜରିମାନା ହେଇଥିଲା। ଉତ୍ତରଟି ହେଉଛି କ'ଣ? 25 ଟଙ୍କା ଜରିମାନା ହେଇଥିଲା। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା ଦେଖିବା। ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ଡେସ୍ ଥିଲେ। ଯଦି ଆପଣଙ୍କୁ ଉତ୍ତରଟି ଆସିଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମରେ ଆପଣ ଲିଙ୍କରୁ ଟେଲିଗ୍ରାମ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜେ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।